ନମସ୍କାର, ଜୁହାର, କିଷାନ ଏକତା ଜିନ୍ଦାବାଦ, ଜୟ କିଷାନ। ଇନେ ସୋନପୁର ଜିଲ୍ଲାପାଳ କହିଲେ 20 ତାରିଖ ଭିତରେ ସବୁ ଧାନ ଉଠିଯିବା। ଆମେ ବହୁତ ଖୁସି ହେଲୁ, ବାପରେ, ଏତ୍କି ପୁରା ତଗଡ଼ା ହେଇଗଲା ଜିଲ୍ଲା ପ୍ରଶାସନ ବୋଲିକିରି। ତାର କେତେ ସତ୍ୟାସତ୍ୟ ଅଛେ ସେଟା ଦେଖବାର୍ ଲାଗି ଆଜି ଆମେ ତରଭା ବ୍ଲକ ପୁଆ ପଞ୍ଚାୟତର ପୁଆ ପ୍ୟାକ୍ସକେ ଆସିଲୁ। ମୁଇଁ ଆମର ଯେନ୍ କ୍ୟାମେରାମ୍ୟାନ୍ ଅଛନ୍ ତାକୁ ଦେଖାବାର୍ ଲାଗି କହେମି, ଇଟାକେ ମଣ୍ଡି କହେସନ୍ କି ପ୍ୟାକ୍ସ କହେସନ୍ ଯେ ଜିଲ୍ଲାପାଳ ଟିକେ ଆମକୁ ଜବାବ ଦେବେ। ସେ ଯୋଗାଣ ବିଭାଗ, RMC, ARCS କିଏ ଏଇଟା ଇଟା କେନ୍ କ୍ରାଇଟେରିଆରେ ଇ ଯେନ୍ ଧାନ ପଡ଼ିছে ଏଇ ଜାଗାକେ ମଣ୍ଡି ବୋଲି କୁହାଯିବ? ଏଇଟା ହଉଛି main road, this is main road. ଆଉ ମେନ୍ ରୋଡର ଦୁଇ ଫାଲା ପ୍ରାଇଭେଟ ଜାଗାରେ ଧାନ ଯାକ ପଡ଼ିছে। ଏଇଟା ହଉଛି ମଣ୍ଡି, ଏଟାକେ ମଣ୍ଡି ବୋଲି କହେସନ୍ ଆଜ୍ଞା? ମଣ୍ଡି ବୋଲି କହେସନ୍। ଇଟା ହଉଛେ ସୋନପୁର ଜିଲ୍ଲାର ମଣ୍ଡି ବ୍ୟବସ୍ଥାର ବାସ୍ତବତା। ଜିଲ୍ଲାପାଳ ମହୋଦୟ, ପୁଆ ଗାଁ ଏଡ଼କି ବଡ଼ ଗାଁ, 30,000 କୁଇଣ୍ଟାଲ ଲିଫ୍ଟ ହଉଛେ। ଡିସେମ୍ବର 14 ତାରିଖରୁ ଖୋଲିଛେ, ଆଜି ମାସେ 6 ଦିନ କି 7 ଦିନ ହଉଛେ। ସେ ଭିତରୁ ଆପଣଙ୍କର ଝାମଲା ଝାଟି ହେଇକିରି 15 ଦିନ ମଣ୍ଡି ଚାଲିଛେ। ଇହାଦେ ବି କେତେ ଧାନ ପଡ଼ିଛେ ଆପଣ ଦେଖୁନ୍। ଯୋଗାଣ ବିଭାଗ ଅଧିକାରୀ ବୋଲଛନ୍, ମୁଇଁ ହାତ ଟେକିଦେଲି ନ ଆଜ୍ଞା, ହେନକେ ଗଲେ ଡର ଲାଗୁଛେ ମତେ ବୋଲଛନ୍। ବୁଝିଲେ? ଟିକେ ଆପଣ ଅବସ୍ଥା ଦେଖୁନ୍। ଆର୍ କେନ୍ ଦମରେ କହିଦଉଛନ୍ ଯେ 20 ତାରିଖରେ ଧାନ ଉଠବା ଯେ ଆପଣ କେନ୍ ହକରେ ଆଜ୍ଞା ପ୍ରିପୋନ୍ କରିଦଉଛନ୍? ଏକରେ ଦେଢ଼ ମାସ ଲେଟ୍ରେ ମଣ୍ଡି ଖୋଲବା, ସେଥିରେ ମାଲଧାନ ଯାକ ସବୁ ଅଭାବୀ ବିକ୍ରି। ତାପରେ ଇଆଡ଼ୁ ମଣ୍ଡି ଖାପଲା ବେଲେ ଦେଢ଼ ମାସ ଆଗରୁ ଖୋଲି ଖାପି ଦିଅ, ମାନେ ମାସେରେ ନ ଯାହା ଧାନ ଉଠାବାର କଥା ଉଠ। ଇ ସବୁ ବ୍ୟବସ୍ଥା ଯେନ୍ କରୁଛନ୍ ଆପଣ, ସିଧା ସାଧା ଜଣା ପଡୁଛେ ଜିଲ୍ଲା ପ୍ରଶାସନ ଆର୍ ମିଲର, ଯୋଗାଣ ବିଭାଗ ଏମାନଙ୍କ ଭିତରେ ଗୋଟେ ଘଇତା ମାଇଝି ସମ୍ପର୍କ ଅଛି, ପୁରା ହେନ୍ତା ପୁରା ଜଣା ପଡୁଛି। ଆର୍ ଯାର ଦ୍ୱାରା କି ସେମାନେ ମିଳିମିଶିକିରି ଇଟାର ଅବସ୍ଥା ଆପଣ ଦେଖୁନ୍, ଇଟାକେ ମଣ୍ଡି କେନ୍ ଆକାରେ ଆମେ କହିପାରମା ଯେ ଆମେ ବୁଝି ନାଇଁ ପାରବାର୍। ଆର୍ ମୁଇଁ ଜିଲ୍ଲା ପ୍ରଶାସନକେ ଦୃଢ଼ ଚେତାବନୀ ଦଉଛେ, ଇନେ ଗୁଟେ ବି ଚାଷୀ ଟୋକନ୍ ଲେପ୍ସ ନାଇଁ ହେବାର କଥା। ଆପଣ ଏରାଇଭାଲ କରୁନ୍, ଚାଷୀକେ ଏରାଇଭାଲ ସ୍ଲିପ୍ ଦଉନ୍, ଆଉ କେନ୍ତି ଧାନ ଉଠାବେ। ଇନେ ଏରାଇଭାଲ କଲେ ବି ଆଜ୍ଞା କେନ୍ ଧାନ ରଖବା? ବ୍ୟବସ୍ଥା ଆକାରେ ଏରାଇଭାଲ ହେଲା ପରେ ଗୋଦାମ ଘରେ ଧାନ ରହିବାର କଥା। ସରକାର ବାହାଦୁର ବୋଇଲେ ପ୍ରତି ପଞ୍ଚାୟତରେ ଗୁଦାମ ଘର ନାଇଁ, ଗୁଦାମ ଘର ଦିଶୁଛେ କେନ୍ ଆପଣଙ୍କୁ?
ଗୁଦାମ ଘର କାହିଁ ନା?
ଆଜ୍ଞା, ଗୁଦାମ ଘର ଦିଶୁ? ଏଇଟା ଗୁଦାମ ବାଡ଼ା ଅଛେ, ଗେଟ୍ ଅଛେ?
କିଛି ନାହିଁ।
ବେଲେ ଧନ୍ୟବାଦ ଆପଣଙ୍କର ଯେ ବ୍ୟବସ୍ଥା, କୁହିଲା ବ୍ୟବସ୍ଥା, ସଢ଼ିଗଲା ବ୍ୟବସ୍ଥା, ଇ ପ୍ରକାର ବ୍ୟବସ୍ଥା ଆପଣ ଚେତାବନୀ ଦିଆ ହଉଛେ ନବନିର୍ମାଣ କୃଷକ ସଂଗଠନ ତରଫରୁ। ଏମିତି ଗୋଟେ ଟୋକନ୍ ଲ୍ୟାପ୍ସ ହେଲା, ଆମେ ଯେତ୍କି ଟୋକନ୍ ଲ୍ୟାପ୍ସ ହେବା ଆପଣଙ୍କର ଅଧିକାରୀମାନଙ୍କୁ ପଠାମୁ, ଟୋକନ୍ ରିଜେନେରେଟ୍ କରିକି ସବୁ ଧାନ ନେବାର ବ୍ୟବସ୍ଥା କରୁନ୍। ନହେଲେ ଯାହା ଟୋକନ୍ ଲ୍ୟାପ୍ସ ହେବା ସବୁ ଧାନ ନେଇକରି ଆପଣଙ୍କର ଅଫିସରେ ଗଦେଇ ଦିଆହେବା, CSO ଅଫିସରେ ଗଦେଇ ଦିଆହେବା। ଆପଣ ପୁରା ଇ ଜିନିଷକେ ସିରିୟସଲି ନଉନ୍ ଜିଲ୍ଲାପାଳ ମହୋଦୟ। ଆପଣ ଆସୁନ୍, ନିଜେ ଆସିକିରି ତର୍ଜମା କରୁନ୍ ଆପଣଙ୍କର ଜିଲ୍ଲାର ଅବସ୍ଥା କାଣା ଅଛି। ଭାଇମାନେ, ଆପଣଙ୍କର ଯେନେ ମଣ୍ଡି କରବାର ଲାଗି ଜାଗା ଅଛି କି ନାଇଁ? ଆପ୍ଲାଏ କରିକି ଦିଆ ହେଇଛେ କି ନାଇଁ ଆଜ୍ଞା? କାହାର ନାଇଁ କରବାର ଆପଣ? କାଣା ମିଲୁଛି ଆପଣଙ୍କୁ? ମଣ୍ଡିଟେ ବନେଇ ନାଇଁ ପାରବାର। ଇ ପ୍ରକାର ଏଇଟା ହଉଛି ସୋନପୁର ଜିଲ୍ଲାର ବାସ୍ତବତା। ଆଉ ଆପଣ କାଲକି ଇନକେ ଆସିକିରି ଇନ୍ସପେକ୍ସନ କରୁନ୍, କେମିତି ଧାନ ଆପଣ 20 ତାରିଖ ଉଠବା ବୋଲି କହିଥିଲେ, ଆପଣଙ୍କ ବାହାଦୁରୀ ଦେଖଉନି ଟିକେ ଆସିକିରି। ଖାଲି ଏସି ରୁମ୍ରେ ବସିକିରି ଆପଣ କହୁଛନ୍ ଧାନ ଉଠବା ବୋଲିକିରି। ତ ଚାଷୀ ଭାଇମାନେ, ଆମେ ବି ଟିକେ ସଂଗଠିତ ହମା, ବିଶୃଙ୍ଖଳା ନାଇଁ କରୁ ଚାଷୀ ତରଫରୁ। ଆପଣ ବୁଝିଲେ କି ନି?
ହେଟା ଗୋଟେ ବଡ଼ ଜିନିଷ।
ଆମେ ନିଜେ ଯଦି ଭୁଲ କର୍ମା, ଆଙ୍କୁ ଫେନ୍ ସେମାନେ ଆଙ୍ଠି ଉଠାବେ। ଆପଣ ସମସ୍ତେ ମଦ ମାଂସ ପିଇବା, ମଦ ପିଇବାରୁ ବ୍ୟାହତ ରହୁନ୍। ନିଜର ପରିବାରରେ ନିଜର ଛୁଆର ମୁହଁକେ ଟିକେ ଦେଖିକିରି ସବୁ ଜିନିଷ ଠିକ ହେବା। କାଁ ବୋଲୁଛନ୍? କିଷାନ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ପୁଆ ପ୍ୟାକ୍ସରେ ସ୍ଥାୟୀ ମଣ୍ଡି ଆମର ଦାବି, ପୁଆ ପ୍ୟାକ୍ସରେ ସ୍ଥାୟୀ ମଣ୍ଡି ଆମର ଦାବି, ବିନା ଟୋକନ ଲ୍ୟାପ୍ସରେ ସବୁ ଧାନ ଉଠବାରଟା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ସରକାର ତୁଇ ମାନି ନେ, ପ୍ରଶାସନ ତୁଇ ମାନି ନେ, ମାନି ନେ, ମାନି ନେ, ପ୍ରଶାସନ ତୁଇ ମାନି ନେ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁଇ ମାନି ନେ। ନାଇଁ ମାନଲେ ଲଢ଼େଇ ହେବା, ରାସ୍ତାଘାଟେ ଜୁଏ ଜଲବା, ଜୁଏ ଜଲବା, ଜୁଏ ଜଲବା। କିଷାନ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଜୟ କିଷାନ, ଜୟ କିଷାନ। ଠିକ ଅଛି ଆଜ୍ଞା ମାନେ, ଜୁହାର ଆପଣମାନେ।